ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପରିବାର ତରଫରୁ ମହାକାର୍ତ୍ତିକ ମାସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ସହିତ ବିଶାଳ ଭବ୍ୟ ଶ୍ରୀମନ୍ଦିର, ମେଘନାଦ ପ୍ରାଚୀର ଏବଂ ଭେଟ ମଣ୍ଡପ ସହିତ ଚାହାଣୀ ମଣ୍ଡପ, ପତିତ ପାବନ ବାନା, ନୀଳଚକ୍ର, ରାମାନନ୍ଦୀ ତିଲକ, ଅଁଳା ବେଢ଼ା, ସୌନ୍ଦର୍ଯ୍ୟମୟ ଦର୍ଶନରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଈଶାନ ଗିରିଶ ମୃଡ଼ ପଶୁପତି ଶୂଲି ଶିବ ଶଙ୍କରୋ ଭୂତେଶଃ ପ୍ରମଦାଧିପ ସ୍ମରହରୋ ମୃତ୍ୟୁଞ୍ଜୟୋ ଧୂର୍ଜଟି ଶ୍ରୀକଣ୍ଠୋ ବୃଷଭଧ୍ୱଜୋ ହରଭବୋ ଗଙ୍ଗାଧରସ୍ତ୍ର୍ୟମ୍ବକଃ ଶ୍ରୀରୁଦ୍ରଃ ସୁରବୃନ୍ଦବନ୍ଦିତପଦଃ କୁର୍ବନ୍ତୁ ନୋ ମଙ୍ଗଳମ୍। ଦେବଗଣ ଯାହାଙ୍କର ପାଦପଦ୍ମକୁ ବନ୍ଦନା କରନ୍ତି ସେ ହେଲେ କିଏ? ଈଶାନ, ଗିରୀଶ, ମୃଡ଼, ପଶୁପତି, ଶୂଳୀ, ଶିବ, ଶଙ୍କର, ଭୂତେଶ। ପକ୍ଷୀ ଗୁଡ଼ିକ କ'ଣ ଉଡ଼ି ଯାଉଛନ୍ତି ସବୁ? ହଁ, ପତିତ ପାବନ ବାନା କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଧାଡ଼ି ହେଇକି ବନ୍ଧା ହେଇଛି। ବଡ଼ ସୌନ୍ଦର୍ଯ୍ୟମୟ ଭବ୍ୟ ଶ୍ରୀମନ୍ଦିର ଇଏ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରମଥାଧିପ, କନ୍ଦର୍ପହର, ମୃତ୍ୟୁଞ୍ଜୟ, ଧୂର୍ଜଟି, ଶ୍ରୀକଣ୍ଠ, ବୃଷବାହନ, ହର, ଭବ, ଗଙ୍ଗାଧର, ତ୍ର୍ୟମ୍ବକ ଏବଂ ରୁଦ୍ର, ଏମାନେ ସମସ୍ତେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଆଜି ପବିତ୍ର କାର୍ତ୍ତିକ ମାସ ସୋମବାରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଆଖି ଆଗରେ ରଖି, ଦୃଶ୍ୟପଟରେ ରଖି, ଚକ୍ଷୁପଟଳରେ ରଖି ଦର୍ଶନ କରି ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ରାତିକ ପାହିଲେ ଏକାଦଶୀ। ଆସନ୍ତାକାଲି ଏକାଦଶୀ, ଦେବୋତ୍ଥାପନୀ ଏକାଦଶୀ। କାଲିଠାରୁ ଶୁଭ କାର୍ଯ୍ୟ ଆରମ୍ଭ, ଉତ୍କଳବାସୀମାନଙ୍କର ଶୁଭ କାର୍ଯ୍ୟ ଆରମ୍ଭ। ମହାପ୍ରଭୁ ଉଠିକେ ଦଣ୍ଡାୟମାନ ହେବେ, ମହାପ୍ରଭୁ ଶୟନ ତ୍ୟାଗ କରିବେ, ଶଯ୍ୟା ଛାଡ଼ିବେ ମହାପ୍ରଭୁ। କାଲିଠାରୁ ଉତ୍କଳବାସୀଙ୍କର ଶୁଭ କାର୍ଯ୍ୟ ଆରମ୍ଭ ବାଜିଯିବ। କାଲିଠାରୁ ଆସିଗଲା ବାହାଘର ସାହାନାଇ। ମହାପ୍ରଭୁ ଶୟନରେ ଥିଲେ, ଆଜି ମହାପ୍ରଭୁଙ୍କର ରାଧା ଦାମୋଦର ବେଶର ଅନ୍ତିମ ଦିବସ। ପଞ୍ଚକ ଆରମ୍ଭ ଆସନ୍ତାକାଲିଠାରୁ। ଆସନ୍ତାକାଲିଠାରୁ ପଞ୍ଚକ ଆରମ୍ଭ, ଯାହାକୁ ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ପ୍ରତିଜ୍ଞା ପଞ୍ଚକ, କାର୍ତ୍ତିକ ପଞ୍ଚକ, ହବିଷ୍ୟ ପଞ୍ଚକ, ଏସବୁରେ ନାମକରଣ କରାଯାଏ। ଇଏ ପଞ୍ଚକ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭକୁ ଆମେ ଦର୍ଶନ କରୁଛେ। ଗୋଟିଏ ବାନାଟିଏ ଉଡ଼ୁଛି ତଳେ, କେଡ଼େ ସୁନ୍ଦର ଦେଖାଯାଉଛି ଦେଖିଲେ। ଭକ୍ତ ଦୁଇ ହାତ ଟେକି ଦେଇଛନ୍ତି, ଦୁଇ ହାତ ଟେକି ଦେଇଥିବାର ଦୃଶ୍ୟ ଆପଣ ଦେଖୁଥିଲେ। ପୁଣି ପ୍ରଣାମଟିଏ ଜଣେଇ ଦେଖନ୍ତି ଲକ୍ଷେ ଭକତ ତୋ ଚକା ନୟନ। ମହାପ୍ରଭୁଙ୍କୁ ଚକା ନୟନକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଛୁଟି ଆସୁଛନ୍ତି। କ'ଣ ରହିଛି, କି ମନ୍ତ୍ର ରହିଛି, କି ଯାଦୁ ରହିଛି ସେ ଚକା ଆଖିରେ? ବାସ୍ତବରେ ସମସ୍ତେ ମହାପ୍ରଭୁଙ୍କ ପ୍ରେମରେ ବିହ୍ୱଳ, ଭାବରେ ବିହ୍ୱଳ, ଭକ୍ତିରେ ବିହ୍ୱଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ଆସନ୍ତୁ, ତା ପୂର୍ବରୁ ଆମେ ଟିକେ ଆଜି ଆସନ୍ତାକାଲି ଏକାଦଶୀ ବିଷୟରେ ତ ଅବଗତ ହେବା। କାର୍ତ୍ତିକ ମାସ ସାରା ଆପଣମାନେ ଶ୍ରୀକ୍ଷେତ୍ରରୁ ମଧ୍ୟ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଶାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ଅପରାହ୍ନ 3ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଶୁଣନ୍ତୁ କାର୍ତ୍ତିକ ମହାତ୍ମ୍ୟର କଥା। ଏବଂ ଆଜିସୋମବାର, କାର୍ତ୍ତିକ ସୋମବାର, ଆଜି ହରିହର ବେଶ ମହାପ୍ରଭୁଙ୍କର। ଆଉ ଆଜି ଯଦି ଏକାଦଶୀ ହେଇଥାନ୍ତା ତାହେଲେ ତାହା ହେଇଥାନ୍ତା ଶମ୍ଭୁ ଏକାଦଶୀ, କିନ୍ତୁ ଆସନ୍ତାକାଲି ମଙ୍ଗଳବାରରେ ଏକାଦଶୀ ପଡ଼ୁଛି। ତେଣୁ ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ, ହରି ଉତ୍ଥାପନ ଆଉ ବଡ଼ ଏକାଦଶୀ, ଯେଉଁ ଏକାଦଶୀ କି ବଡ଼ ଏକାଦଶୀ କୁହାଯାଏ, ପଞ୍ଚକ ବ୍ରତ ଆରମ୍ଭ ଆସନ୍ତାକାଲିଠାରୁ। ଆସନ୍ତାକାଲି ରାତ୍ରିରେ ଆପଣମାନେ ଅଁଳା ବେଢ଼ାରୁ ଦେଖିପାରିବେ ବଡ଼ ଏକାଦଶୀର ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ଏପଟେ ସ୍ନାନ ମଣ୍ଡପ ଆପଣମାନେ ଦେଖୁଛନ୍ତି। ଗତକାଲି ଆପଣ ନରେନ୍ଦ୍ର ସରୋବର ଦେଖୁଥିଲେ, ଏଠି ସ୍ନାନ ମଣ୍ଡପ ଦେଖୁଛନ୍ତି। ବଢ଼ିଆ ସୁନ୍ଦର କଥା ଇଏ। ମହାପ୍ରଭୁ ସ୍ନାନ କରିବାକୁ ବର୍ଷକେ ଥରେ ଏଇଠିକି ଆସନ୍ତି, ଏଇ ମଣ୍ଡପ ଉପରକୁ। ଏଇ ମଣ୍ଡପରେ ମହାପ୍ରଭୁ ସ୍ନାନ କରନ୍ତି। ଆଉ ଦର୍ଶନ କରୁଛନ୍ତି କ'ଣ? ମେଘନାଦ ପ୍ରାଚୀର। ମେଘର ଗୁରୁଗମ୍ଭୀର ଗର୍ଜନ ଭିତରକୁ ପ୍ରବେଶ କରିପାରେ ନାହିଁ, ସମୁଦ୍ରର ଗୁରୁଗମ୍ଭୀର ଗର୍ଜନ ମନ୍ଦିର ଭିତରକୁ ପ୍ରବେଶ କରିପାରେ ନାହିଁ। ତେଣୁ ତାର ନାମ ମେଘନାଦ ପ୍ରାଚୀର। ମଠ ଦୁଇଟି, ଗୋଟିଏ ରାମଦାୟ ପରିଷଦର, ଏପଟେ ଆଉ ଗୋଟିଏ ଦେଖୁଛନ୍ତି ବଡ଼ ଛତା ମଠ, ତା ସହିତ ଛାଉଣି ମଠ ଏବଂ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ। ତେଣୁ ଘରେ ବସି ଆପଣମାନେ ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ ଏବଂ ବିଭିନ୍ନ ତୀର୍ଥମାନଙ୍କର ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଏବଂ ସମୁଦ୍ର ଆଳତି ଦର୍ଶନ, ଏସବୁ ଆପଣମାନେ ଉପଲବ୍ଧି କରନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଆସନ୍ତୁ ଆମେ ଆସନ୍ତାକାଲି ଏକାଦଶୀ ବିଷୟରେ ଅବଗତ ହେବା, କିନ୍ତୁ ତା ପୂର୍ବରୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି, ଆଜି ଶୁଭାଶୁଭ ଫଳ କ'ଣ ରହିଛି, ସୂର୍ଯ୍ୟାସ୍ତ ସମୟ ଏବଂ କ'ଣ ରହିଛି ନିଷିଦ୍ଧ ଖାଦ୍ୟ, ଆମେ ଆଜି ଜାଣିନେବା। ତେବେ ଆଜି 11 ନଭେମ୍ବର, ରାଧା ଦାମୋଦର ବେଶ ସମାପ୍ତି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଏବଂ 11 ନଭେମ୍ବର ଆଜି 2024 ସୋମବାର। ସୂର୍ଯ୍ୟୋଦୟ 5ଟା ବାଜି 56 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ 42 ସେକେଣ୍ଡ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେ ମୃତ ବ୍ୟକ୍ତି ବିଶେଷମାନଙ୍କର 10ଟା 14 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଅର୍ଥାତ୍ ଶାନ୍ତିକରଣୀୟ। ଦିନ 10ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ପ୍ରାତଃ ସମୟରେ ଯେଉଁମାନେ ମୃତ୍ୟୁବରଣ କରିଥିବେ, ସେମାନଙ୍କର ପୁଷ୍କର ଦୋଷ ନାହିଁ। ଇଏ କେଡ଼େ ସୁନ୍ଦର ଥାଳିରେ ପ୍ରସାଦ ନେଇକି ଯାଉଛନ୍ତି ଆପଣମାନେ ଦେଖନ୍ତୁ। ତେଣୁ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ପ୍ରାତଃ ସମୟରୁ 10ଟା ବାଜି 14, ସୂର୍ଯ୍ୟ ଉଦୟ ଠାରୁ 10ଟା ବାଜି 14 ମିନିଟ୍ ମଧ୍ୟରେ ଇହଧାମ ପରିତ୍ୟାଗ କରିଥିବେ, ସେମାନଙ୍କର ପୁଷ୍କର ଦୋଷ ନାହିଁ। ଆଉ 10ଟା 14 ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଦଶମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ ନିଷେଧ ଏବଂ ସନ୍ଧ୍ୟା 6ଟା ବାଜି 40 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ। ବର୍ତ୍ତମାନ ଦୁଇଟି ଯାକ ବିଶେଷ ମିଳୁନି, ତେବେ ଯାହା ବି ହଉ ଭକ୍ଷଣ ନିଷେଧ ଅଛି। ଆଉ କାହିଁକି ଅଛି ଆମେ ପରେ କେତେବେଳେ କହିବା। ଏସବୁ ଖାଦ୍ୟ ଖାଇଲେ କ'ଣ ହେବ ଆଉ ନିଷେଧ କଲେ ଆମ ପାଇଁ ଶରୀର ପକ୍ଷେ ଉପକାରକ। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା କ'ଣ ରହିଛି। ପ୍ରାତଃ ସମୟରୁ ଦିନ 7ଟା ବାଜି 35 ମିନିଟ୍ ମଧ୍ୟରେ ଥିଲା, ପୁଣି 9ଟା ବାଜି 12 ମିନିଟ୍ ଠାରୁ 11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ 11ଟା ବାଜି 13 ମିନିଟ୍ 35 36 37 ସେକେଣ୍ଡ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନଙ୍କୁ। ଭକ୍ତମାନେ ସିଂହଦ୍ୱାରରେ ଇଏ ମନ୍ଦିର ଯାହାକି ପଦ୍ମ ପୁଷ୍ପ ଚାରିପଟେ ଭ୍ରମର, ଏଠି ଗୋପ ଗୋପୀ ସମୂହ, ଗୋପୀ ଗୋପାଳ ସମୂହ, ଭକ୍ତ ସମୂହ, ଏମାନଙ୍କୁ ଭ୍ରମର ସହିତ ତୁଳନା କରାଯାଇଛି। ତେବେ ପୁନଃ ଆପଣମାନେ ପାଇବେ 7ଟା ବାଜି 27 ମିନିଟ୍ ରାତ୍ରି 7ଟା 27ରୁ 10ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭ ବେଳା। ପୁଣି ପାଇବେ ରାତି 1 ବାଜି 51 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା। ଆଜି ଆଉ ମାହେନ୍ଦ୍ର ବେଳା କିଛି କିଛି ନାହିଁ। ଆପଣମାନେ ଦେଖୁଛନ୍ତି ପୁଣି ବଡ଼ ଦେଉଳ, ଭବ୍ୟ ବଡ଼ ଦେଉଳ, ଅଁଳା ବେଢ଼ା। ଗଲା କାଲି ଅଁଳା ନବମୀ ଥିଲା, ଏ ଅଁଳା ଦେଖୁଥିଲେ ଆପଣମାନେ, ଅଁଳା ଫଳ ସବୁ ଦେଖିଛନ୍ତି। ଆଉ ଏପଟେ ପୁରା ଏକଦମ ଅଁଳା ଭଳି ହେଇଛି, ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଲାଗୁଛି। ଉପରେ ଥାଳିଆ ଖପୁରିଆ ଯାହାକୁ କୁହାଯାଏ, ତାପରେ ଅମୃତ କଳସ। ଆଉ ଏ ବାନା କେମିତି ନୀଳ ଚକ୍ରରୁ ଆସି ଅଁଳା ବେଢ଼ା ପର୍ଯ୍ୟନ୍ତ ସିଧା ଧାଡ଼ି ହେଇକି ଆସିଛନ୍ତି, ଆପଣ ଦେଖୁଛନ୍ତି। ଉତ୍ତରା ପବନ ଟିକେ ଧୀରେ ଧୀରେ, ହେମନ୍ତ ଋତୁର ଶୀତୁଆ ପବନ, ଅଳ୍ପ ଟିକେ ଟିକେ ଶୀତୁଆ ପବନ, ଖରାର ତେଜ ନାହିଁ। ଦୋଳାୟମାନ ହେଉଛନ୍ତି ପତିତ ପାବନ ବାନା।
ତେଣୁ ଆସନ୍ତୁ ଜାଣିନେବା ଆଜି 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ପ୍ରସନ୍ନ ଭାବ ଦେଖାଦେବେ। ହଁ, ମେଷ ରାଶି ଆଜି ଖୁସି ଦେଖାଦେବେ, ଖୁସି ରହିବେ। ବୃଷ ରାଶି ଆଜି କାର୍ଯ୍ୟରେ ସଫଳତା ଲାଭ କରିବେ। ମିଥୁନ ରାଶି ଆଜି ଦିନଟିକୁ ପରୋପକାରରେ ଅତିବାହିତ କରିବାକୁ ଇଚ୍ଛା କରିବେ। କର୍କଟ ରାଶି ଆଜି ଟିକେ ଦୁଃଖ କଷ୍ଟ ଅଛି, ସାବଧାନ, କିନ୍ତୁ ଚିନ୍ତା କରନ୍ତୁନି। ଆପଣ ଆଜି ଦୁଃଖ ପାଇଲେ କାଲିକି ସୁଖ ନିଶ୍ଚିତ ଥୁଆ। ସିଂହ ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ। କନ୍ୟା ରାଶି ଆଜି ମନୋବଳ ବୃଦ୍ଧି ପାଇବ। ତୁଳା ରାଶି ଆଜି ନିଜକୁ ଟିକେ କାହିଁକି କୌଣସି କାରଣବଶତଃ ଅସହାୟ ମନେ କରିବେ, କିନ୍ତୁ ଅସହାୟ ମନେ କରନ୍ତୁ ନାହିଁ, ଅସହାୟର ସହାୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବିଛା ରାଶି ଆଜି ଚାହୁଁଥିବା କାର୍ଯ୍ୟ ହେଇ ନପାରେ, କାର୍ଯ୍ୟ ହାନିର ଯୋଗ ଅଛି, ତେବେ ମହାପ୍ରଭୁଙ୍କ ଉପରେ ସମର୍ପଣ ହେଇଯାଆନ୍ତୁ, କାର୍ଯ୍ୟ ଆପେ ଆପେ ଆଜି ନହେଲେ କାଲି ସିଦ୍ଧ ହେବ। ଧନୁରାଶି ଆଜି ଉତ୍ସାହିତ ଦେଖାଦେବେ। ମକର ରାଶି ଲାଗିବ ମୁଁ ଆଜି ନିଜ ଅଧୀନରେ ନାହିଁ, ସତେ ଯେମିତି ଅନ୍ୟର କଥାରେ ମୋତେ ଚାଲିବାକୁ ପଡ଼ୁଛି, ଆଜି ଟିକେ ପରାଧୀନତା ସ୍ୱୀକାର କରିବାକୁ ପଡ଼ିପାରେ। କୁମ୍ଭ ରାଶି ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। ମୀନ ରାଶି ଆଜି ଟିକେ ଆବଦ୍ଧ ଯୋଗ ଭିତରେ ରହିପାରନ୍ତି, ଆଜି ଆବଦ୍ଧ ଯୋଗ ଅଛି। ତେବେ ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ଯେହେତୁ କାର୍ତ୍ତିକ ମାସ, ସମସ୍ତେ ପ୍ରାତଃ ସ୍ନାନ କରୁଛନ୍ତି, ଆସନ୍ତୁ ଟିକେ ସମସ୍ତ ନଦୀମାନଙ୍କ ଠାରୁ ଆଶୀର୍ବାଦ ନେବା। ସର୍ବପ୍ରଥମେ ଶିବଙ୍କ ମସ୍ତକରେ କିଏ ସେ? ଗଙ୍ଗା ନଦୀ। ଗଙ୍ଗା ଗୋପତି ଗୋମତୀ ଗଣପତି ଗୋବିନ୍ଦ ଗୋବର୍ଦ୍ଧନ, ଗୀତା ଗୋମୟ ଗୌରଜଗିରି ସୁତା ଗଙ୍ଗାଧର ଗୌତମ, ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ, ଗନ୍ଧର୍ବ ଗ୍ରହ ଗୋପ ଗୋକୁଳ ଗଣା କୁର୍ବନ୍ତୁ ନୋ ମଙ୍ଗଳମ୍। 22ଟି ଗର ବର୍ଣ୍ଣନା, 22 ପାହାଚ ଆପଣ ଦେଖୁଛନ୍ତି କୋଉଠି ନା ଶ୍ରୀମନ୍ଦିର ଭିତରକୁ ଗଲାବେଳେ 22 ପାହାଚ। ଏ 22 ପାହାଚ ଦେଇ ଯେଉଁମାନେ ଅତିକ୍ରମ କରନ୍ତି ସେମାନେ 22ଟି ତୀର୍ଥରେ ସ୍ନାନ କରିବାର ଫଳ ପାଇଥାନ୍ତି। 22ଟି ତୀର୍ଥ କିଏ ସେ ନା ଯେମିତି ଗଙ୍ଗା, ଗୋରୁମାନଙ୍କର ପ୍ରଭୁ ଶ୍ରୀକୃଷ୍ଣ, ଗୋମତୀ ନଦୀ, ଗଣେଶ, ଗୋବିନ୍ଦ, ଗୋବର୍ଦ୍ଧନଗିରି, ଗୀତା, ଗୋବର, ଗୋରୁଖୁରାର ଧୂଳି, ପାର୍ବତୀ, ମହାଦେବ, ଗୌତମ ଏବଂ ଗାୟତ୍ରୀ, ଗରୁଡ଼, ଗୟାବାସୀ, ଭଗବାନ ଗଦାଧର, ଗୟା ତୀର୍ଥ, ଅଚଞ୍ଚଳା ଗୋଦାବରୀ ନଦୀ, ଗନ୍ଧର୍ବଗଣ, ଗ୍ରହଗଣ, ଗୋପାଳକ ଏବଂ ଗୋପପୁରବାସୀମାନେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତି। ଏଇ ସମସ୍ତଙ୍କର ଆଶୀର୍ବାଦ ମିଳିଥାଏ, 22 ଜଣଙ୍କର ଆଶୀର୍ବାଦ ଏକା ସାଙ୍ଗରେ ମିଳିଥାଏ, ତେଣୁ 22 ପାହାଚ। ବାহ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆନନ୍ଦ ବଜାର, ସ୍ନାନ ମଣ୍ଡପ ଏବଂ ଚାହାଣୀ ମଣ୍ଡପ, ଅରୁଣ ସ୍ତମ୍ଭ ଏବଂ ମହାପ୍ରଭୁଙ୍କର ମୁଖ୍ୟ ସିଂହ ଦ୍ୱାର, ବଡ଼ ଛତା ମଠ, ଇଏ ସମସ୍ତଙ୍କୁ ଦର୍ଶନ କରି ମା ତୋରଣ ଲକ୍ଷ୍ମୀଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ, ଆସନ୍ତୁ କ'ଣ ରହିଛି ଆସନ୍ତାକାଲି ଏକାଦଶୀରେ, କ'ଣ କରିବା କ'ଣ ନ କରିବା, କେମିତି କ'ଣ ହୁଏ। ପ୍ରଥମେ ଦେବ ଉତ୍ଥାପନ, କାରଣ କୃଷ୍ଣ କୃଷ୍ଣ ମହାୟୋଗିନ ଭକ୍ତାନାମ ଭୟଙ୍କର ଗୋବିନ୍ଦ ପରମାନନ୍ଦ ସର୍ବମେବ ସମାନୟ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଆସନ୍ତାକାଲି, ଯାହାକୁ କୁହାଯାଏ ଦେବ ଉତ୍ଥାପନ ଏକାଦଶୀ, ବଡ଼ ଏକାଦଶୀ, ଏକାଦଶୀଙ୍କୁ ପ୍ରବୋଧିନୀ ଏକାଦଶୀ, ସର୍ବତ୍ର ହରିଶୟନ ଏକାଦଶୀ, ଆଦ୍ୟ ପଞ୍ଚକ ଯାହା ଭୀଷ୍ମ ପଞ୍ଚକ, ଶରଦରାସ, ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ ଏବଂ ଏଠି ଅନେକ ଥରେ ମହାକବି କାଳିଦାସଙ୍କ ଜୟନ୍ତୀ, ସନ୍ଥ ଅଭିରାମ ପରମହଂସଙ୍କର ତିରୋଧାନ ଦିବସ। ତେଣୁ ଏ 5 ଦିନକୁ ବକ ପଞ୍ଚକ ମଧ୍ୟ କୁହାଯାଏ। ବକ ଆମିଷ ପରିତ୍ୟାଗ କରିଥାଏ। ଆସନ୍ତାକାଲିଠାରୁ 5 ଦିନ ବକ ଆମିଷ ଗ୍ରହଣ କରେ ନାହିଁ। ଆଉ ଆପଣମାନେ ଟିକେ ମନ ଦୁଃଖ ହେବ, ହେଲେ ମଧ୍ୟ ମୋତେ ଖୁସି ଲାଗୁଛି, ମୋତେ ଖୁସି ଲାଗିବ, ଯାହା ହେଉଛି ହଉ। ଏମିତି କିଏ ଅଛି ଯେ କହିବ ଆରେ ଭାଇ ଲୋକଙ୍କର ମନ ଦୁଃଖ ହେଲେ ତୋତେ କ'ଣ ଖୁସି ଲାଗୁଛି କିରେ? ହଁ, ଆଉ କେତେ ଗୁଡ଼ିଏ ଜୀବଜନ୍ତୁ ବଞ୍ଚିଯିବେନି 16 ତାରିଖ ଦିନ ସଂକ୍ରାନ୍ତି ପଡ଼ୁଛି ଟି, 15 ତାରିଖ ପୂର୍ଣ୍ଣମୀ ମାସାନ୍ତ ସଂକ୍ରାନ୍ତି ଗୁଡ଼େ ବଞ୍ଚିଯିବେନି? ପରିବାପତ୍ର ଟିକେ ବଢ଼ିଯିବ ରେଟ୍, ଆଉ ବଢ଼ୁ କ'ଣ ହେଇଯାଉଛି, ବଢ଼ିଲେ ବଢ଼ିବ। ଏମିତି କେଉଁ ଶସ୍ତା ଅଛି ଯେ ବଢ଼ିଗଲା ଦୁଃଖ ଲାଗୁଛି।
ବରଂ ମା କେତେବେଳେ ଜୀବଜନ୍ତୁ ବଞ୍ଚିଯିବେ, ଖୁସି ଲାଗୁଛି। ତେଣୁ ଏଇ ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷର ପ୍ରବୋଧିନୀ ଏକାଦଶୀ ମାହାତ୍ମ୍ୟ ମଧ୍ୟ ସ୍କନ୍ଦ ପୁରାଣରେ ବ୍ରହ୍ମା ନାରଦଙ୍କ ସମ୍ବାଦରେ ବର୍ଣ୍ଣନା କରାଯାଇଛି। ଆମେ ଦେଖୁଛେ କେଡ଼େ ସୁନ୍ଦର ଭାବରେ କେତେ ଗୁଡ଼ିଏ ନୀତି ଏଇଠି ଅଛି। ମଣ୍ଡପ ଭଳି ହେଇଛି, ଅସ୍ଥାୟୀ ମଣ୍ଡପଟିଏ। ବଡ଼ ଛତା ମଠକୁ ଏପଟେ ସିଂହଦ୍ୱାରର ପ୍ରାଚୀର, ସେପଟେ ମେଘନାଦ ମଧ୍ୟଭାଗ। ତେଣୁ ଏଥିରେ ବ୍ରହ୍ମା ନାରଦ ସମ୍ବାଦରେ ବ୍ରହ୍ମା କହୁଛନ୍ତି, ହେ ମୁନିଶ୍ରେଷ୍ଠ, ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ଅରୁଣ ଯିଏ ଅବିଦ୍ୟମାନ ଉରୁୟସ୍ୟ ସହ ଅରୁଣ ବସିଛନ୍ତି ସ୍ତମ୍ଭ ଉପରେ, ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେଉଁଠାରେ ପ୍ରତିଭାତ ହୁଏ। ହେ ମୁନିଶ୍ରେଷ୍ଠ, ପାପନାଶିନୀ ଯାହା ପୁଣ୍ୟବର୍ଦ୍ଧନକାରୀ ଏବଂ ମୁକ୍ତିଦାତ୍ରୀ ପ୍ରବୋଧିନୀ ଏକାଦଶୀ କଥାକୁ ଟିକେ ଶ୍ରବଣ କର। ଗୀତାଙ୍କ ପ୍ରଭୁତ୍ୱ ପୃଥିବୀ ଉପରେ ଅକ୍ଷୁଣ୍ଣ ଥିଲା, ଏସବୁ କଥା ସେ ବର୍ଣ୍ଣନା କରିଛନ୍ତି। ତେଣୁ ଆଜିଠାରୁ, ଅର୍ଥାତ୍ ଏଇ ଯେଉଁ ଏକାଦଶୀ ଠାରୁ ଯାହା କହୁଛନ୍ତି ବ୍ରହ୍ମା, ଏକାଦଶୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ପଡ଼େ, ତାହାକୁ ପଞ୍ଚକ ବୋଲି କୁହାଯାଏ। ଏଇ 5 ଦିନରେ ମହାପ୍ରଭୁ କ'ଣ କରିଥାନ୍ତି ନା 5ଟି ବେଶ ହେଇଥାନ୍ତି। ସବୁଠାରୁ ଅଧିକ ଅବଧିର ବେଶ ହେଉଛି ରାଧା ଦାମୋଦର ବେଶ। କେତେ ନା ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। ଏଠି ହରିନାମ କୀର୍ତ୍ତନ, ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ସଂକୀର୍ତ୍ତନ ଦଳ ସବୁ ଆସୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ହରିନାମର ପ୍ରଚାର ପ୍ରସାର, ଯାହାଙ୍କ ଦ୍ୱାରା ଚୈତନ୍ୟ ମହାପ୍ରଭୁ ହରିନାମର ପ୍ରଚାର ପ୍ରସାର କରିଛନ୍ତି ଏବଂ ଯାହା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ, ଆପଣ ଭଲ କଥା ଟିକେ ମନେ ପଡ଼େ। ମହାମନ୍ତ୍ର ନ୍ୟାୟରେ ରାମଙ୍କ କଥା ଯଦିଓ ଆଗ ଆସେନି, ରାମ ଅବତାରବାଦରେ ରାମ ଆଗ ଆସନ୍ତି, କିନ୍ତୁ ମହାମନ୍ତ୍ର ଯେହେତୁ ଚୈତନ୍ୟ ମହାପ୍ରଭୁ ସୃଷ୍ଟି କରିଛନ୍ତି, ସେ କ'ଣ କରିଛନ୍ତି ନା ହରେ କୃଷ୍ଣ ହରେ କୃଷ୍ଣଙ୍କ ଠାରୁ ଆସିଛି। ତେଣୁକରି ଆଗ କଷ୍ଟ ପାଇଲେ ପଛରେ ଆରାମ ମିଳିବ। ତେବେ ଏଠି ଆପଣ ଦେଖୁଛନ୍ତି ସଂକୀର୍ତ୍ତନ ଦଳ ନାମ କୀର୍ତ୍ତନ କରି ମନ ଆନନ୍ଦରେ ନାଚି ନାଚିକି, ଆହା କି ସୁନ୍ଦର ଶ୍ରୀକ୍ଷେତ୍ର ଧାମ, ବିଜେ ମହାପ୍ରଭୁ ଚକା ନୟନ, ଆହା କି ସୁନ୍ଦର ଶ୍ରୀକ୍ଷେତ୍ର ଧାମ, ବିଜେ ମହାପ୍ରଭୁ ଚକା ନୟନ, ନବୀନ ଘନ କାଳିଆ ଗୋପୀ ମନ ମୋହନିଆ, କଦମ୍ବ ମୂଳିଆ ହରି ଶ୍ରୀବାଙ୍କ ଚୁଳିଆ, କେଡ଼େ ଶୋଭା ପାଉଛନ୍ତି, କେଡ଼େ ଶୋଭା ପାଉଛନ୍ତି, ନବୀନ ସୁନ୍ଦର ଘନଶ୍ୟାମ କେଡ଼େ ଶୋଭା ପାଉଛନ୍ତି। ସମସ୍ତେ ସିଂହଦ୍ୱାରରେ ଏକାଠି ହେଇଗଲେଣି। କେହି ଜଣେ ମୋବାଇଲରେ ଚିତ୍ର ଉତ୍ତୋଳନ କରୁଛନ୍ତି। କୀର୍ତ୍ତନରେ ସମସ୍ତେ ଆସି ପହଞ୍ଚିଛନ୍ତି। ଆମକୁ ଏ ବାଟେ ଛାଡ଼ ନା କ'ଣ, ସମସ୍ତେ ଭିଡ଼ ହେଇଗଲେ। ତେଣୁ ଏଠି ସିଂହଦ୍ୱାରର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେପଟେ ଭକ୍ତମାନଙ୍କୁ ବ୍ୟାରିଗେଟ୍ ଭିତରେ ଛାଡ଼ିବା ପାଇଁ ରୋକି ଦିଆଯାଇଛି କିଛି ସମୟ ପାଇଁ, ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର। ତେଣୁ ଏକାଦଶୀ ଦିନ ମହାପ୍ରଭୁ କ'ଣ, ଆସନ୍ତାକାଲି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ। ଚାରୋଟି ଏଠି ପାଞ୍ଚଟି କିଆ କଥା ଆସିଛି, ଠିଆକିଆ ବେଶ। ତାପରେ ଦ୍ୱାଦଶୀ ବାଙ୍କଚୂଡ଼ା ବେଶ। ତ୍ରୟୋଦଶୀ ଦିନ ମହାପ୍ରଭୁ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ ହେବେ, ଯାହା ଡାଳିକିଆ ବେଶ। ପୂର୍ଣ୍ଣମୀରେ ରାଜବେଶ ବା ରାଜ ରାଜେଶ୍ୱର ବେଶ। ହଁ, ଯଦି ପଞ୍ଚକ 5 ଦିନ ବଦଳରେ କେତେବେଳେ କେଉଁ ମାସ ବର୍ଷ 6 ଦିନ ପଡ଼େ, ଆପଣମାନେ ଦର୍ଶନ କରୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କୁ। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଲେୟାଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ, ଭିକ୍ଷାಂ ଦେହି କୃପା ଅବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ, ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ହେ ମା, କୃପା କର ମା, ମୁଁ ଏ ଭବ ସଂସାରରେ ଭାସିଗଲିଣି, ତୁ ହିଁ କେବଳ ରକ୍ଷାକର୍ତ୍ରୀ, ତୁ ହିଁ କେବଳ ରକ୍ଷା କରିବୁ, ତୋ ବିନା ଆଉ ଏଠି ରକ୍ଷା କରିବାକୁ କେହି ନାହିଁ। ତୁ ଟିକେ ପ୍ରଭୁଙ୍କୁ କହ। ମାକୁ କହିଲେ ମା ପ୍ରଭୁଙ୍କୁ କୁହନ୍ତି। ତେବେ 6 ଦିନ ଯେତେବେଳେ ପଞ୍ଚକ ପଡ଼େ କ'ଣ ହୁଏ ନା ନାଗାର୍ଜୁନ ବେଶ ହୁଏ। ତେବେ ଏଇ ଯେଉଁ ଆସନ୍ତାକାଲି ଅଛି ଦେବ ଉତ୍ଥାପନ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ ବା ଉତ୍ଥାପନୀ ଏକାଦଶୀ, ପ୍ରବୋଧିନୀ ଏକାଦଶୀ। ପ୍ରବୋଧିନୀ 4 ମାସ ପର୍ଯ୍ୟନ୍ତ ଯେଉଁମାନେ ଟିକେ କାହାର କେତେ କ'ଣ ଅବୁଝା ଥିବ ବା ଅବୋଧ ଥିବେ, ସେମାନେ ମହାପ୍ରଭୁ ଉଠିଲା ପରେ ମହାପ୍ରଭୁ ବୋଧଗମ୍ୟ, ସେମାନଙ୍କୁ ସମସ୍ତଙ୍କୁ ବୋଧ କରିବେ। ତେଣୁ ଏହାର ନାମ ପ୍ରବୋଧିନୀ ଏକାଦଶୀ। ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଇଏ ହେଉଛି ଗୋଟେ ଅନନ୍ୟ ଯାତ୍ରା, ଯାହା ଆଷାଢ଼ ଶୁକ୍ଳ ଏକାଦଶୀ ଶୟନ ଯାତ୍ରା। ଏବଂ ଆପଣମାନେ ଦେଖିବେ ଭାଦ୍ରବ ଶୁକ୍ଳ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା ଥିଲା ଏବଂ ଯାହାକୁ କଡ଼ଲେଉଟା ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏବେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଉତ୍ଥାପନ ଯାତ୍ରା। ତେବେ ମହାପ୍ରଭୁ ଶୋଇଥିଲେ କେବେ ନା ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରେ, ଶୟନ ଏକାଦଶୀରେ ମହାପ୍ରଭୁ ଶୟନ କରିଥିଲେ। ପୁରାଣ ବର୍ଣ୍ଣନା ଅନୁସାରେ ଆପଣ ଦେଖିବେ ଭଗବାନ ଶ୍ରୀ ଜଗନ୍ନାଥ 4 ମାସ କ'ଣ କରିଥାନ୍ତି ନା ଶୟନ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ଠାରୁ ନିଦ୍ରାରେ ସେ ମାନେ ଉତ୍ଥିତ ହୁଅନ୍ତି ନିଦ୍ରାରୁ, ଏବଂ ଏଇ ଯେଉଁ ତିଥିକୁ ଦେବୋତ୍ଥାପନୀ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ବୋଲି କୁହାଯାଇଥାଏ। ଭଗବାନ ବିଷ୍ଣୁଙ୍କୁ ଧୂପ, ଦୀପ, କୀର୍ତ୍ତନ, ବାଦ୍ୟ, ନୃତ୍ୟ ଏବଂ ସ୍ତୋତ୍ରାଦି ପାଠ ପୂର୍ବକ ପ୍ରାର୍ଥନା କରାଯିବାର ବିଧି ମଧ୍ୟ ରହିଛି। ତେଣୁ ନୀଳାଦ୍ରି ମହୋଦୟ ସୁନ୍ଦର କଥା କୁହନ୍ତି, ଜଗନ୍ନାଥ ନମସ୍ତେସ୍ତୁ ବିଷ୍ଣୁ ସର୍ବାଘନାସନ, ଶଙ୍ଖ ଚକ୍ର ଗଦା ପଦ୍ମ ସୁରତ୍କର ସରୋରୁହ। ହେ ଜଗନ୍ନାଥ, ହେ ବିଷ୍ଣୁ, ହେ ସର୍ବପାପ ବିନାଶକ। ମହାପ୍ରଭୁ ହେଉଛନ୍ତି ସର୍ବପାପ ବିନାଶକ, ତେଣୁ ତାଙ୍କର ବାନାର ନାଁ ପତିତ ପାବନ ବାନା। ହେ ମହାପ୍ରଭୁ ଶଙ୍ଖଚକ୍ର ଗଦାଧର, ହେ ମହାପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମଧାରୀ, ତୁମକୁ ବାରମ୍ବାର ନମସ୍କାର। ତେବେ ପ୍ରାତଃ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି କ'ଣ ପାଳନ କରାଯାଏ ଟିକେ ଦୃଷ୍ଟିପାତ କରେଇବା। କାଲି କ'ଣ ହେବ? ସକାଳ ଧୂପ ବା ଏବଂ ବାଳ ଧୂପ ସରିବା ପରେ ତିନି ବାଡ଼ରେ ବନ୍ଦାପନା ସରି ଏକାଦଶୀ ନୀତି ସହ ଦୈନନ୍ଦିନ କ୍ରମରେ ବଡ଼ ସିଙ୍ଗାର ଭୋଗ ହୋଇଥାଏ ଏବଂ ଯାହା ଶୟନ ଏକାଦଶୀ ବିଧିରେ ମହାସ୍ନାନ ପୂଜା କରାଯାଏ। ତେବେ ନୀତି ସମ୍ପୃକ୍ତ ସେବକମାନେ ଖଟସେଜ ଘର ଉପରକୁ ଯାଇ କ'ଣ କରନ୍ତି ନା ଶୟନ ପେଡ଼ି ଯାହା ତାର ମୁଦ ଭାଙ୍ଗିବେ ଏବଂ ଠାକୁରମାନଙ୍କୁ ବିଧିପୂର୍ବକ ଭକ୍ତି ନିବେଦନ କରିବେ। ୟସ୍ତ୍ୱಂ ଆସାନତି ବ୍ୟାପಂ ଚତୁରଃ ପରମେଶ୍ୱରଃ ନିଦ୍ରା ସୁଖಂ ପ୍ରଭଜସେ ତଦନ୍ତେ ସାଂ ପ୍ରତଂ ପ୍ରଭୋ। କ'ଣ କୁହନ୍ତି ନା ଶୟନ ଠାକୁରମାନଙ୍କ ଉତ୍ଥାପନ ପୂର୍ବରୁ ଭଗବାନଙ୍କୁ ନିଦ୍ରା ତ୍ୟାଗ କରିବା ପାଇଁ ଭକ୍ତି ନିବେଦନ କରିଥାନ୍ତି ଏବଂ ଏ ସମୟରେ କର୍ପୂର ଆଳତି ଓ ପୁଷ୍ପାଞ୍ଜଳି ଦିଆଯାଇ ତିନି ଗୋଟି ରୂପା ଥାଳିରେ ତିନି ଠାକୁରଙ୍କୁ ବିଜେ କରେଇ ମହାସ୍ନାନ ପୂଜା ସ୍ଥାନକୁ ନେଇ ସେଠାରେ ଯେଉଁ ଖଟୁଲିଟି ବିଦ୍ୟମାନ ଥାଏ ତା ଉପରେ ଭଦ୍ରାସନରେ ବିଜେ ପୂର୍ବକ ମହାସ୍ନାନ ବଢ଼ାନ୍ତି। ତାପରେ କ'ଣ ହୁଏ ନା ତିନି ପ୍ରତିମାକୁ ସିଂହାସନ ଉପରକୁ ନିଆଯାଇ ତିନି ବାଡ଼ରେ ବିଜେ କରେଇବା ପରେ ତିନି ଗୋଟି ରୂପା ପିଙ୍ଗଣରେ ଚନ୍ଦନ ବିଜେ ପୂର୍ବକ ସର୍ବାଙ୍ଗ ଲାଗି କରାଯାଇଥାଏ ଏବଂ ଶ୍ରୀ ବିଗ୍ରହଙ୍କୁ ନୂଆ ଲୁଗା ଏବଂ ମାଳ ଫୁଲ ଇତ୍ୟାଦି ଲାଗି ହୋଇ ବେଶ ହେବା ସହିତ ଛଅ ମୂର୍ତ୍ତି ଅଳଙ୍କାରରେ ବିମଣ୍ଡିତ କରାଯାଇଥାଏ। ଆହା, କି ସୁନ୍ଦର ମହାପ୍ରଭୁଙ୍କର ମୁଖମଣ୍ଡଳ, ଚକାନୟନ, କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପାଦ ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ।
କୋଟି କାମ ଜିଣେ ଶ୍ରୀଅଙ୍ଗ, କରେ କଙ୍କଣ ପାଦରେ ନୂପୁର ସଙ୍ଗ। ମହାପ୍ରଭୁ କେତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି, ତୁଳସୀ ଟିକେ ଆଗରେ ଧାରଣ କରିଛନ୍ତି। ତେଣୁ ଏଇ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ବିଶେଷ ଗୋଟିଏ ପର୍ବ ଥିବାରୁ ବଲ୍ଲଭ ବଡ଼ ସିଂହାର ଭୋଗ, ଯାହାକି ରୋଷରୁ ଘଣ୍ଟ ଛତା କାହାଳି ସହ ପଟୁଆରରେ ଆସି ସିଂହାସନ ତଳେ ବଢ଼ାଯାଇଥାଏ। ତାପରେ ପୂଜାପଣ୍ଡା ସେବକମାନେ ଷୋଡ଼ଶ ଉପଚାରରେ ମଣୋହି କରିଥାନ୍ତି। ଚକା ଆଖି ଦେଖୁଥିଲେ, ଏବେ ଦେଖୁଛେ ଆମେ ପତିତ ପାବନ ଭଗବାନଙ୍କୁ ଦେଖିବା ସହିତ ପତିତ ପାବନ ବାନା, ତିନୋଟି ରଙ୍ଗର ବାନା। ତେଣୁ ଭୋଗ ଯେତେବେଳେ ବଢ଼ି ଯାଇଥାଏ, କର୍ପୂର ଆଳତି ବନ୍ଦାପନା ହେଇ ଶୟନ ଠାକୁର ଭଣ୍ଡାର ଘରକୁ ବିଜେ କରନ୍ତି। ତାପରେ ରତ୍ନ ସିଂହାସନରେ ଥିବା ଶ୍ରୀ ବିଗ୍ରହମାନଙ୍କର ରତ୍ନ ଅଳଙ୍କାର ମଇଲମ ହେଇ ପଇଡ଼, ଘଷା, ବିଡ଼ିଆ ଏସବୁ ମଣୋହି ପୂର୍ବକ ପୁଷ୍ପାଞ୍ଜଳି ଦିଆଯାଇ ପହୁଡ଼ ହୋଇଥାଏ। ତେବେ ହରିଶୟନ ବା ପାର୍ଶ୍ୱ ପରିବର୍ତ୍ତନ ଇଏ ଯାତ୍ରା ଦୁଇଟି ଭଳି। ଏ ଯାତ୍ରାକୁ କ'ଣ କରନ୍ତି ନା, ଯେଉଁଦିନ ଯେଉଁମାନେ ଭକ୍ତି ଓ ଆଦର ସହକାରେ ଦର୍ଶନ କରନ୍ତି, ସେମାନେ ସମସ୍ତ କାମ୍ୟ ଫଳ ଅନାୟାସରେ ଲାଭ କରିବା ସଙ୍ଗେ ସଙ୍ଗେ ସଂସାରର ପାପ ଜାଲରୁ ବିମୁକ୍ତ ହୋଇଥାନ୍ତି। ଏପରିକି ମୃତ୍ୟୁ ପରେ ଦେବଦୁର୍ଲଭ ବିଷ୍ଣୁ ଲୋକକୁ ଗମନ କରିଥାନ୍ତି। ତେଣୁ ଆଉ ଗୋଟିଏ କଥା ଏଠି ଜାଣିବା ଦରକାର ବା ଆମେ ମନେ ରଖିବା ଦରକାର, ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଅର୍ଥାତ୍ ହରିଶୟନ ଏକାଦଶୀ ଠାରୁ ଦେବ ଉତ୍ଥାପନ ପର୍ଯ୍ୟନ୍ତ ଅଶୁଦ୍ଧ କାଳ ରୂପରେ ଗଣନା କରାଯାଉଥିବାରୁ ଏହି ସମୟରେ ଉତ୍କଳବାସୀ କୌଣସି ଶୁଭ କାର୍ଯ୍ୟ କରିନଥାନ୍ତି। ତେଣୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଦେବୋତ୍ଥାପନୀ ଏକାଦଶୀ ଠାରୁ ସମସ୍ତ ଶୁଭ କାର୍ଯ୍ୟର ଅନୁକୂଳ ହୁଏ। ଏବେ ଏଇ ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ଏଠି ମହାପ୍ରଭୁ କ'ଣ ହୁଅନ୍ତି ନା ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ହେଇଥାନ୍ତି। ରାମାନୁଜଙ୍କ ଦର୍ଶନ ଅନୁଯାୟୀ ବ୍ରହ୍ମ ସଗୁଣ, ସେ ହେଉଛନ୍ତି ନାରାୟଣ, ତେଣୁ ଲକ୍ଷ୍ମୀ ହେଉଛନ୍ତି ତାଙ୍କର ଶକ୍ତି। ଏଇ ନ୍ୟାୟରେ ରାମାନୁଜ ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ରହ୍ମ ଭାବରେ ଦେଖିଥିବାରୁ ସେ ଲକ୍ଷ୍ମୀ ନାରାୟଣ ବେଶ ପ୍ରବର୍ତ୍ତନ କରିଥିଲେ ବୋଲି ଅନୁମାନ କରାଯାଏ। ତେବେ ରାମାନୁଜ ପନ୍ଥୀମାନେ ଜଗନ୍ନାଥଙ୍କୁ ପ୍ରଣାମ କରିକି ଗୋଟିଏ ସୁନ୍ଦର କଥା କୁହନ୍ତି, ଯେଉଁ ଶ୍ଲୋକଟିକୁ ଆମେ ସମସ୍ତେ କୋଠ ସମ୍ପତ୍ତି କରିଛେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏଣୁ ଜଗନ୍ନାଥ ନାରାୟଣ ଏବଂ ସୁଭଦ୍ରାଙ୍କୁ ଲକ୍ଷ୍ମୀ ଭାବରେ ଏଠାରେ ପରିକଳ୍ପନା କରାଯାଇଛି। ତେଣୁ ସ୍କନ୍ଦ ପୁରାଣରେ ମଧ୍ୟ ସୁଭଦ୍ରାଙ୍କୁ ଭଗିନୀ, ଶ୍ରୀ ବା ସ୍ତ୍ରୀ ପ୍ରବର୍ତ୍ତିକା ଭାବରେ ବର୍ଣ୍ଣନା କରାଯାଇଛି। ଏହି ଦୃଷ୍ଟିରୁ ନାରାୟଣ ରୂପରେ ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ ଲକ୍ଷ୍ମୀ ରୂପରେ ପରିକଳ୍ପନା କରାଯାଇ ଏ ବେଶ କରାଯାଏ। ଏହି ବେଶ କେବେ ନା ସ୍ନାନ ରୀତି ପରେ ଆରମ୍ଭ ହୋଇଥାଏ ଏବଂ ବାଳଧୂପ ପର୍ଯ୍ୟନ୍ତ ରହେ। ତେଣୁ କାର୍ତ୍ତିକ ମାସରେ ବାଳଧୂପ କରାଯାଏ। କ୍ରମ ଅନୁସାରେ ଯେଉଁ ଧୂପ କାର୍ତ୍ତିକ ମାସରେ ହୁଏ, ସେ ଧୂପର ନାମ ହେଲା ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ବାଳ ଭୋଗ, ଛତ୍ର ଭୋଗ, ଦ୍ୱିପ୍ରହର ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାର ଧୂପ। ଆମେ ଦେଖୁଛେ ବଡ଼ ଦେଉଳ, ପତିତ ପାବନ ବାନା। ଏବଂ ଏ ବେଶର ଅନ୍ୟ ନାମ ଗୋଟିଏ ହେଲା କ'ଣ ନା ଠିଆକିଆ ବେଶ। କ'ଣ ଏଥିରେ ନା ମହାପ୍ରଭୁଙ୍କର ମସ୍ତକରେ ସୁବର୍ଣ୍ଣ କିଆ। ଆପଣମାନେ କିଆ ଫୁଲ ଦେଖିଛନ୍ତି? ଏ ସମୁଦ୍ର କୂଳରେ ବସି ଜଣେ କିଆ ଫୁଲ ବିକୁଛି, ଜଣେ ହିନ୍ଦୀ ଲୋକ ଆସିଲା, କହିଲା କ୍ୟା ଫୁଲ ହେ? ନା क्या फूल ना, क्या बोल रहा है यार, मैं बोल रहा हूँ क्या फूल है, तू बोल रहा है क्या फूल। अरे मैं जो बोल रहा हूँ तू वही बोल रहा है ना, वही तो मैं बोल रहा हूँ ना, ये क्या फूल है ना, क्या फूल, क्या फूल। ସେ କହୁଛି क्या फूल है ना, ये क्या फूल। ତ ଏଇ ଯେଉଁ କଥାକୁ ଦେଖିଲା ବେଳକୁ ମହାପ୍ରଭୁଙ୍କର ଯେଉଁ କିଆ ଫୁଲ ଭଳି, ଆପଣ ଜାଣିଛନ୍ତି କିଆ ଫୁଲ ଦେଖିଛନ୍ତି ସିଧା, ଯାହାକୁ କୁହାଯାଏ କଣ୍ଟକ ଦେଶେ ଘର ତାର, ସେ ନାରୀ ସୁବର୍ଣ୍ଣ ଆକାର, ସେ ନାରୀ ବିଧବା ହୋଇଲା, ପତିତା ବସି କାନ୍ଦୁଥିଲା, ଅନେକ କଥା ଅଛି ଯାହାକି କିଆ ଫୁଲ। ଏଥିରେ ଭ୍ରମର ବସିପାରେନି। ହଁ, ତେବେ ଯାହା ହଉ, କଣ୍ଟକ କଣ୍ଟା ଭଳି ଥାଏ। ତେଣୁ ଏଇ ଯେଉଁ ଠିଆ କିଆ ଫୁଲ ଭଳି ମସ୍ତକରେ କ'ଣ କରନ୍ତି ମହାପ୍ରଭୁ, ସୁନାର ପୁଷ୍ପ ଭଳି ତିଆରି ହେଇଥାଏ ସୁନାରେ ଠିଆ, ତାକୁ କ'ଣ କରନ୍ତି ନା ଠିଆ ଭାବରେ ଲାଗି କରେଇ ଦିଅନ୍ତି।
ସେ ପୁରା ସିଧା ରହିଥାଏ ସବୁ ଚାରିପଟୁ। ଏଇ ବେଶର ନାମକରଣ କରାଯାଇଛି ଠିଆକିଆ ବେଶ। ତେଣୁ ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଲକ୍ଷ୍ମୀନାରାୟଣ ବେଶରେ ଯଦି ଆମେ ଅଳଙ୍କାରମାନ ଯାହା ବ୍ୟବହାର କରନ୍ତି ମହାପ୍ରଭୁ ଆସନ୍ତାକାଲି ବ୍ୟବହାର କରିବେ, ଆମେ ତାକୁ ଟିକେ ଯଦି ଦୃଷ୍ଟିପାତ କରିବା, ତାହେଲେ ସ୍ତ୍ରୀ ଭୁଜ, ମହାପ୍ରଭୁ ଯେମିତିକା ରଥ ଉପରେ ବସନ୍ତି ଯେତେବେଳେ ଧରି ମାନେ ଭୁଜ ଲାଗି ହେଇଥାଏ, ଶ୍ରୀଭୁଜ ବ୍ୟବହାର ହେଇଥାଏ ଉଭୟଙ୍କର ଚାରୋଟି, ଜଗନ୍ନାଥ ବଳଭଦ୍ର ମାଙ୍କୁ ଆମେ ଦର୍ଶନ କରୁଛେ। ଶ୍ରୀପୟର ଚାରୋଟି ମହାପ୍ରଭୁଙ୍କର, କାନ ଲଗେଇଥାନ୍ତି କୁଣ୍ଡଳ 6ଟି ଏବଂ ଆଡ଼କାନି 4ଟି, ଚନ୍ଦ୍ରିକା 2ଟି, ସୂର୍ଯ୍ୟଚନ୍ଦ୍ର 6ଟି, ତଡ଼ଗି 2ଟି, ଓଡ଼ିଆଣୀ 3ଟି, କିଆ 54ଟି ଆବଶ୍ୟକ ହୋଇଥାଏ। ଅରୁଣ ସ୍ତମ୍ଭ, ସ୍ତମ୍ଭ ପଦ୍ମ ପାଖୁଡ଼ା, ଶତଦଳ ପଦ୍ମ ଦେଖୁଛନ୍ତି ଆପଣମାନେ, ପଦ୍ମ ପାଖୁଡ଼ା। ତେଣୁ ଶ୍ରୀ ଜଗନ୍ନାଥ କ'ଣ କରନ୍ତି? ବାମ ହସ୍ତରେ ଶଙ୍ଖ ଏବଂ ଦକ୍ଷିଣ ହସ୍ତରେ ଚକ୍ର ଧାରଣ କରନ୍ତି, ଶଙ୍ଖ ଚକ୍ରଧାରୀ। ବଳଭଦ୍ର କ'ଣ ଧାରଣ କରନ୍ତି ନା ହଳ ଆଉ ମୁସଳ। ତେବେ ସୁଭଦ୍ରାଙ୍କ ବେଶରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ ବା ହୁଅନ୍ତି ନାହିଁ। ଠାକୁରମାନେ ଯେତେବେଳେ ମାଆଙ୍କୁ ଆପଣ ଦର୍ଶନ, ପବନ ହେଉଛି, ଉତ୍ତରା ପବନ ଦେଖୁଛନ୍ତି, ହେମାଳ ଆସେ, ହେମାଳ ସମୟ ଆସିଗଲା ବର୍ତ୍ତମାନ ଧୀରେ ଧୀରେ। ତେଣୁ ବଳଭଦ୍ର ହଳ ମୁସଳ ଧାରଣ କରିବା ସହିତ ଠାକୁରମାନେ କ'ଣ କରନ୍ତି? ପାଟ ବସ୍ତ୍ରରେ ସୁସଜ୍ଜିତ ହେଇ ସୁବର୍ଣ୍ଣ ଅଳଙ୍କାରମାନ ଲାଗି ହେଇ ଅତ୍ୟନ୍ତ ସୁନ୍ଦର ଦେଖାଯାଆନ୍ତି। ତେବେ ଭୋଗମଣ୍ଡପ ଭୋଗ ବା ଭଣ୍ଡ ଭୋଗ ଶେଷ ହେବା ପରେ ଏ ଯେଉଁ ବେଶ ଅଳଙ୍କାର ଇତ୍ୟାଦି ଓଲାଗି ହେଇକି ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ। ତେଣୁ ଏଠି ଜାଣିବା ଦରକାର, ଲକ୍ଷ୍ମୀନାରାୟଣ ବେଶରେ ସୁନା ବେଶର ସମସ୍ତ ଅଳଙ୍କାର ଲାଗି ହୁଅନ୍ତି, ମାତ୍ର ରାଜରାଜେଶ୍ୱର ବେଶରେ 3 ଗୋଟି ସୁନା କିରୀଟି ଲାଗି ହୁଅନ୍ତି। ସେହିପରି କାର୍ତ୍ତିକ ମାସରେ ଯେଉଁ ଅନୁଷ୍ଠିତ ହେଉଥିବା ରାଧା ଦାମୋଦର ବେଶରେ ମହାପ୍ରଭୁ ଶ୍ରୀ ହସ୍ତରେ ଶ୍ରୀ ପୟର ଲାଗି ନ ହୋଇକି ନଳୀଭୁଜ କେବଳ ଲାଗି ହୁଅନ୍ତି। ତେଣୁ ଏ ନଳୀଭୁଜର ଶୀର୍ଷ ଦେଶରେ ଆୟୁଧର ଚିହ୍ନ ରହିଥାଏ, ମାତ୍ର ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଆୟୁଧ ଲାଗି ହୁଅନ୍ତି, ଧରିଥାନ୍ତି ଏବଂ ସୁଭଦ୍ରାଙ୍କ ମସ୍ତକରେ ମଧ୍ୟ ଠିଆକିଆ ଶୋଭା ପାଏ। ଆଉ ଏ ଠିଆକିଆ ଗୁଡ଼ିକୁ ଧରି ରଖିବା ପାଇଁ ଗୋଟିଏ ବଳା ମୁଖମଣ୍ଡଳରେ ଲାଗିଥାଏ, ବଳା ଲଗେଇଥାନ୍ତି। ତେଣୁ ପୁଷ୍ପାଳକ ସେବକମାନେ ବେଶ କରନ୍ତି। ପୂର୍ବେ ଏ ବେଶ ସମୟରେ କେତେକ ରାମାନୁଜପନ୍ଥୀ ମଠାଧୀଶମାନେ ନାରାୟଣ ସ୍ତୋତ୍ର ମଧ୍ୟ ପାଠ କରୁଥିଲେ, ଏବେ ତାହା ଦେଖାଯାଉନି। ତେବେ ବେଶକୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ମନ୍ଦିରରେ ରୁଣ୍ଡ ହୁଅନ୍ତି। ତେବେ ଆସନ୍ତାକାଲି ଯେଉଁ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ, ୟାକୁ କିଏ ପାଳନ କରିଥିଲେ, ପାଳନ କଲେ କ'ଣ ହେବ, ଆଉ କାହିଁକି ପାଳନ କରାଯାଏ, ଏ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଏଇ କଥାକୁ କାର୍ତ୍ତିକ ଶୁକ୍ଳପକ୍ଷର ଯେଉଁ ପ୍ରବୋଧିନୀ ଏକାଦଶୀର କଥା ସ୍କନ୍ଦ ପୁରାଣରେ ଆମେ ଆଗରୁ କହୁଥିଲେ, ବ୍ରହ୍ମା ନାରଦ ସମ୍ବାଦରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମା କ'ଣ କହିଛନ୍ତି? ହେ ମୁନିଶ୍ରେଷ୍ଠ, ପାପନାଶନକାରୀ ପୁଣ୍ୟବର୍ଦ୍ଧନକାରୀ, ପାପକୁ ନାଶ କରେ ପୁଣ୍ୟକୁ ବର୍ଦ୍ଧନ କରେ। ଇଏ ପାପନାଶନକାରୀ ଏବଂ ପୁଣ୍ୟବର୍ଦ୍ଧନକାରୀ ଏବଂ ମୁକ୍ତିଦାତ୍ରୀ ଇଏ ପ୍ରବୋଧିନୀ ଏକାଦଶୀ, ଇଏ ମୁକ୍ତି ମଧ୍ୟ ପ୍ରଦାନ କରନ୍ତି। ଏ ଏକାଦଶୀ କଥା ମୁଁ କହୁଛି ଶୁଣନ୍ତୁ। ହେ ବିପ୍ରେନ୍ଦ୍ର, ଏଠି ବିପ୍ରଙ୍କ ମଧ୍ୟରେ ରାଜା ବିପ୍ରେନ୍ଦ୍ର, ଗଙ୍ଗାଙ୍କର ପ୍ରଭୁତ୍ୱ ପୃଥିବୀ ଉପରେ ସେତେ ଦିନ ଅକ୍ଷୁଣ୍ଣ ଥିଲା ଯେତେ ଦିନ ପାପ ଭସ୍ମକାରୀ କାର୍ତ୍ତିକ ହରିବୋଧିନୀ ଏକାଦଶୀ ଜଗତରେ ପ୍ରକଟ ହୋଇନଥିଲେ। ସେ ପର୍ଯ୍ୟନ୍ତ ସମସ୍ତେ ଗଙ୍ଗା ଜଳରେ ସ୍ନାନ କରି ମୁକ୍ତି ପାଉଥିଲେ। ସେଦିନ ପର୍ଯ୍ୟନ୍ତ ପାପଭସ୍ମକାରୀ କାର୍ତ୍ତିକ ହରିବୋଧିନୀ ଏକାଦଶୀ ପାଳନ ଯେତେବେଳେ ହେଉନଥିଲା, କାରଣ ସମସ୍ତଙ୍କ ପକ୍ଷରେ ଗଙ୍ଗାରେ ସ୍ନାନ କରିବା ସମ୍ଭବପର ନୁହେଁ। ଆପଣ ଦେଖୁଛନ୍ତି ପତିତ ପାବନ ବାନା ଉପରେ ଧଳା ବାନାଟିଏ ଉଡ଼ୁଛି। ତେଣୁ ସମୁଦ୍ର, ତୀର୍ଥ ତଥା ସରୋବରରେ ପୁଣ୍ୟ ପ୍ରଭାବ ସେତେ ଦିନ ଗର୍ଜିତ ଥିଲା ଯେତେ ଦିନ କୃଷ୍ଣ ପ୍ରବୋଧିନୀ ଏକାଦଶୀ ଆସିନଥିଲେ। ତେଣୁ ଗୋଟେ ସହସ୍ର ଅଶ୍ୱମେଧ ବା 100 ରାଜସୂୟ ଯଜ୍ଞ କରିଲେ ଯେଉଁ ଫଳ ମିଳେ, କେବଳ ପ୍ରବୋଧିନୀ ଏକାଦଶୀ ବ୍ରତ ଦ୍ୱାରା ମନୁଷ୍ୟ ସେଇ ଫଳ ପ୍ରାପ୍ତି ହେଇଥାଏ। କେତେ ସୁନ୍ଦର କଥା ଆପଣ ଦେଖୁଛନ୍ତି। ଏକଥା ଶୁଣିକି ନାରଦ କହୁଛନ୍ତି, ମାନେ ସହସ୍ର ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ଏବଂ 100 ରାଜସୂୟ ଯଜ୍ଞ କଲେ ଯେତିକି ପୁଣ୍ୟ, ଏକମାତ୍ର ଉତ୍ଥାପନୀ ଏକାଦଶୀ ବା ବଡ଼ ଏକାଦଶୀ, ଚାରୋଟି ବଡ଼ ଏକାଦଶୀ ଯେମିତି ଆଷାଢ଼ ଶୟନ ଏକାଦଶୀ ଏବଂ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏବଂ ବଡ଼ ଏକାଦଶୀ ହରି ଉତ୍ଥାପନ ଏକାଦଶୀ ଏବଂ ଆଉ ଗୋଟିଏ ଏକାଦଶୀ ଯାହା ଭୀଷ୍ମ ଏକାଦଶୀ ବା ଭୈମୀ ଏକାଦଶୀ ଯାହାକୁ କୁହାଯାଏ, ଭକ୍ତ ପ୍ରବଣତା ତାହା। ତେଣୁ ଏଠି ନାରଦ ମୁନି କହୁଛନ୍ତି, ହେ ପିତାମହ, ଏକବାର ଭୋଜନ, ନକ୍ତ ଭୋଜନ ଏବଂ ଉପବାସ ଫଳରେ ଯେଉଁ ପୁଣ୍ୟ ହୋଇଥାଏ ସେ କଥା ମୋତେ ଟିକେ ଦୟାକରି କୁହନ୍ତୁ। ବ୍ରହ୍ମା କହିଲେ, ଏକବାର ଭୋଜନ ମାନେ ଥରେ ଭୋଜନ ଫଳରେ ଗୋଟିଏ ଜନ୍ମର ପାପ ନଷ୍ଟ ହୋଇଥାଏ। ନକ୍ତ ଭୋଜନରେ ଦୁଇ ଜନ୍ମର ପାପ ବିଧ୍ୱଂସ ହୋଇଥାଏ ଏବଂ ଉପବାସ ଯେଉଁମାନେ ରହିଥାନ୍ତି, ଆଦୌ ଭୋଜନ କରିନଥାନ୍ତି, 7 ଜନ୍ମର ପାପ ନଷ୍ଟ ହୋଇଥାଏ। ହେ ପୁତ୍ର, ତ୍ରିଲୋକର ଅଗୋଚର, ଅପ୍ରାର୍ଥିତ ଏବଂ ଅଲଭ୍ୟ ବସ୍ତୁ ଯାହା ଅଛି ସମସ୍ତ ହରିବୋଧିନୀ ଏକାଦଶୀ ପ୍ରଦାନ କରିଥାଏ। ଯାହା ଆପଣ ଭାବିଥିବେ ମୁଁ କେବେ ୟାକୁ ପାଇପାରିବି ନାହିଁ, କିନ୍ତୁ ତାହା ଆପଣଙ୍କୁ କେତେବେଳେ ପ୍ରାପ୍ତି ହେଇଯାଇଥାଏ, ଯଦି ଏକାଦଶୀ ବ୍ରତ ପାଳନ କରିଛନ୍ତି ତାହା ଆପଣ କେବେ ଜାଣି ହିଁ ପାରିବେନି। ତେଣୁ ମେରୁ ମନ୍ଦରାଚଳ ପ୍ରମାଣ ଅତ୍ୟନ୍ତ ଉଗ୍ର ପାପ ଏହି ପାପହାରିଣୀ ଏକାଦଶୀ ଯେଉଁମାନେ ବ୍ରତ ପାଳନ କରିଥାନ୍ତି ସେ ସବୁ ଭସ୍ମ କରିଦିଏ। ହେ ମୁନି ଶାର୍ଦ୍ଦୁଳ, ମୁନି ସିଂହ, ମୋର ବାକ୍ୟ ଅନୁସାରେ ଯେଉଁ ମନୁଷ୍ୟ ଏଇ ଦିନ କିଛି ହେଲେ ସୁକୃତି କରେ ତାର ମେରୁ ସମାନ ଫଳ ଲାଭ ହୋଇଥାଏ। ମେରୁ ମାନେ ପାହାଡ଼, ଅଳ୍ପ ଟିକିଏ କରିବା ଅଧିକ ପାଇବା। ଆମର ଯେମିତି ପଇସା ଅଳ୍ପ ସରିବ, ହଡ଼ା ଡାହାଣେ ବୁଲିବ, ସେଇଭଳିଆ ଅଳ୍ପ ଟିକେ ପୁଣ୍ୟ କରିବା, ପାହାଡ଼ ଭଳି ପାଇବା। ଆଉ ତାହା ହେଉଛି ଏଇ ଏକାଦଶୀ ବ୍ରତ ପାଳନ। ତେଣୁ ଏଥିରେ ଯେଉଁମାନେ ସନ୍ଧ୍ୟା କରନ୍ତି ନାହିଁ, କେତେ ଅଛନ୍ତି ତ୍ରିକାଳ ସନ୍ଧ୍ୟା, ତ୍ରିକାଳ ସନ୍ଧ୍ୟା ଥାଏ। ତ୍ରିକାଳ ସନ୍ଧ୍ୟା ସମସ୍ତେ କରିପାରନ୍ତିନି। ତ୍ରିକାଳ ସନ୍ଧ୍ୟା କ'ଣ ନା ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ମଧ୍ୟାହ୍ନ ସନ୍ଧ୍ୟା ସାବିତ୍ରୀ, ସାୟଂ ସନ୍ଧ୍ୟା ସରସ୍ୱତୀ। ପ୍ରାତଃ ସନ୍ଧ୍ୟା ଗାୟତ୍ରୀ ଯେଉଁଟାକି ସମସ୍ତ ବ୍ରାହ୍ମଣମାନଙ୍କର କୋଠ ସମ୍ପତ୍ତି, ସକାଳୁ ଉଠି ସ୍ନାନାଦି କର୍ମ ସାରି ମାଳା ଜପ କରନ୍ତି, ଗାୟତ୍ରୀ ଜପ। ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ସମୟ କ'ଣ ନା 12ଟା ଠିକ୍ ପ୍ରାତର ଗମନ ଏବଂ ଅପରାହ୍ନର ଆଗମନ, ସନ୍ଧି ମୁହୂର୍ତ୍ତ, ତାକୁ କୁହାଯାଏ ସନ୍ଧ୍ୟା। ସେଠି ମଧ୍ୟ ଗାୟତ୍ରୀ ଜପ, ସନ୍ଧ୍ୟା ଇତ୍ୟାଦି କରନ୍ତି। ସାୟଂ ସନ୍ଧ୍ୟା ଅର୍ଥ ଏଠି ଦିନର ଗମନ, ରାତ୍ରିର ଆଗମନ, ସନ୍ଧି ମୁହୂର୍ତ୍ତ। ଏଠି କ'ଣ କରନ୍ତି ନା ସନ୍ଧ୍ୟା କରନ୍ତି। ତେଣୁ ଯେଉଁମାନେ ସନ୍ଧ୍ୟା କରିପାରନ୍ତି ନାହିଁ, ସମସ୍ତଙ୍କ ପକ୍ଷେ ତାହା ସମ୍ଭବ ହେଇପାରେନି। ଆଉ କିଏ କୁଆଡ଼େ ଚାକିରି ବାକିରି କଲା, କିଏ କୁଆଡ଼େ ଯିବ, ଆଉ ସିଏ କ'ଣ କେଉଁଠି ସନ୍ଧ୍ୟା ବସିକିରି ଗୋମୁଖୀ ଧରିବ, ପଞ୍ଚପାତ୍ରୀ ଧରିବ, ମାଳା ଧରିବ, ଜପିବ, ଏଇଟା ଅଫିସ କାମ କିଏ କରିବ? ଆଉ କିଏ ବିଲବାଡ଼ିକି ଯିବ, ସିଏ କ'ଣ କରିବ? ତେଣୁ ଯେଉଁମାନେ କରିପାରନ୍ତି ନାହିଁ, ପୁଣି ବ୍ରତଭ୍ରଷ୍ଟ, ବ୍ରତ କରିକି ଯେଉଁମାନେ ବ୍ରତ ପୂରଣ କରିପାରନ୍ତି ନାହିଁ, ନାସ୍ତିକ, କ'ଣ ଦିଅଁ ଦେବତା ଶଳା ମୁଁ କି ଜାଣିନି ସେଗୁଡ଼ା କ'ଣ କରୁଛନ୍ତି କି, ନାସ୍ତିକ, ବେଦ ନିନ୍ଦୁକ, ବେଦଙ୍କୁ ଯିଏ ନିନ୍ଦା କରନ୍ତି, ତାପରେ ଧର୍ମଶାସ୍ତ୍ରକୁ ଯିଏ ଦୂଷିତ କରନ୍ତି, ପରସ୍ତ୍ରୀ ଭୋଗୀ, ପରସ୍ତ୍ରୀଙ୍କ ପ୍ରତି ଯିଏ ସଦାବେଳେ ଆସକ୍ତ ରୁହନ୍ତି, ମୂର୍ଖ, ଏ ସମସ୍ତଙ୍କ ଶରୀରରେ ଧର୍ମ କେବେ ରୁହନ୍ତି ନାହିଁ। ନିନ୍ଦିତ ଅଶୁଭ କର୍ମ କରିବା କେବେ ଉଚିତ ନୁହେଁ ଏବଂ ସଦାଚାର ସମ୍ପନ୍ନ ହେବା ଉଚିତ। ଉତ୍ତମ କର୍ମରେ ପ୍ରବୃତ୍ତ ରହିଲେ ଧର୍ମର ନାଶ ହୁଏ ନାହିଁ। ତେଣୁ ଏଭଳି କର୍ମରେ ଯେଉଁମାନେ ଥାଆନ୍ତି, କୌଣସି କାରଣବଶତଃ ଯଦି ସେ କୌଣସି ପ୍ରକାରେ, ଆପଣ ଦେଖୁଛନ୍ତି ପତିତ ପାବନ ବାନା ଉଡ଼ୁଛି ନା, ପତିତ ପାବନ ବାନା ଆଉ କେତେବେଳକୁ ଭାସିଗଲି ଭବଜଳେ ନାବ ଦିଅ କୂଳକୁ। ହେ ମହାପ୍ରଭୁ, ଏ ଭବଜଳରେ ମୁଁ ଭାସି ଯାଉଛି, ତୁମେ ହିଁ ନାବ ଦିଅ। ତେଣୁ ଯେଉଁମାନେ ପ୍ରବୋଧିନୀ ବ୍ରତ ପାଳନ କରିଥାନ୍ତି ତାଙ୍କର କ'ଣ ହୁଏ ନା ଇଏ ଯେତେ ସବୁ ପାପ ଥାଏ, ଅର୍ଥ ଶତ ଜନ୍ମର ପାପ ନଷ୍ଟ ହୋଇଥାଏ କେବଳ ପ୍ରବୋଧିନୀ ଏକାଦଶୀଙ୍କର ରାତ୍ରିରେ ଉଜାଗର ରହିଲେ। କ'ଣ ହୁଏ ନା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ 10,000 କୂଳର ଲୋକମାନେ ବିଷ୍ଣୁ ଲୋକକୁ ଗତି ହେଇଥାଏ। ଆପଣ ଚିନ୍ତା କରନ୍ତୁ, ଏଭଳି ପାପୀ ଯାହାକୁ ଆପଣ ଗୋଟିଏ କଥା ଦେଖିବେ, କେବଳ ଏକାଦଶୀ ବ୍ରତ ପାଳନରେ ଆମେ ଏଭଳି ପୁଣ୍ୟ ଅର୍ଜନ କରୁଛେ। ତେଣୁ ଏଠି କହୁଛନ୍ତି ପିତାମହ ବ୍ରହ୍ମା ସ୍କନ୍ଦ ପୁରାଣରେ, ହେ ନାରଦ, ଯେଉଁ ମନୁଷ୍ୟ କାର୍ତ୍ତିକ ମାସରେ ଏକାଦଶୀ ବ୍ରତ ଏବଂ ଭଗବାନ ବିଷ୍ଣୁଙ୍କର ଆରାଧନା କରେ ନାହିଁ, ତାର ଜୀବନ ପର୍ଯ୍ୟନ୍ତ କୃତ ସକଳ ପୁଣ୍ୟ ଧ୍ୱଂସ ହେଇଯାଏ। ଯେ ଏକାଦଶୀ ଆରାଧନା କରନ୍ତି ନାହିଁ, ସେମାନଙ୍କର ଯେତେ ବ୍ରତ ଥାଏ କାର୍ତ୍ତିକ ମାସରେ, ଇଏ ଯେଉଁମାନେ ଆରାଧନା ବିଷ୍ଣୁଙ୍କର କରନ୍ତି ନାହିଁ, ତାଙ୍କର କ'ଣ ହୁଏ? ସମସ୍ତ ପୁଣ୍ୟ ମଧ୍ୟ ନଷ୍ଟ ହୋଇଯାଏ। ହେ ବିପ୍ରେନ୍ଦ୍ର, ସେଇ କାରଣରୁ କାର୍ତ୍ତିକ ମାସରେ ବିଷ୍ଣୁଙ୍କର ଆରାଧନା ଅବଶ୍ୟ କର୍ତ୍ତବ୍ୟ। ତେଣୁ କାର୍ତ୍ତିକ ମାସରେ ସ୍ୱପାକ ଭୋଜନରେ ଚାନ୍ଦ୍ରାୟଣ ବ୍ରତର ଫଳ ମିଳିଥାଏ। ଅନ୍ୟ କାହାର ପାଖରେ କେହି ଭୋଜନ କରନ୍ତି ନାହିଁ କାର୍ତ୍ତିକ ମାସରେ। ଏବଂ କାର୍ତ୍ତିକ ମାସରେ ବିଷ୍ଣୁଙ୍କର କଥା କୀର୍ତ୍ତନ ଓ ଶ୍ରବଣରେ ଶତ ଗୋଦାନର ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ। ତେଣୁ ପ୍ରତ୍ୟେକ ଦିନ ଶାସ୍ତ୍ର ଅଧ୍ୟୟନରେ ସହସ୍ର ଯଜ୍ଞର ଫଳ ମିଳିଥାଏ। ଯେଉଁ ମନୁଷ୍ୟ ବିଷ୍ଣୁଙ୍କର ଦିବ୍ୟ କଥା ଶ୍ରବଣ କରି ବକ୍ତାଙ୍କୁ ଶକ୍ତି ଅନୁସାରେ ଦକ୍ଷିଣା ପ୍ରଦାନ କରେ, ତାର ସନାତନ ସ୍ୱର୍ଗଲୋକ ଲାଭ ହୋଇଥାଏ। ଏଭଳିଆ ଯେଉଁ ବ୍ରତ, ଇଏ ଏକାଦଶୀ ବ୍ରତ, ଏଭଳି ବ୍ରତ ଆଉ ଅନ୍ୟ କୌଣସିଥିରେ ନାହିଁ। ତେଣୁକରି କୁହାଯାଏ ବ୍ରତରାଜ ଏକାଦଶୀ। ତେଣୁ ନାରଦ ମୁନି କହୁଛନ୍ତି, କୃପାପୂର୍ବକ ଏକାଦଶୀ ବ୍ରତର ବିଧି ମୋତେ କୁହନ୍ତୁ। ମୁଁ ତ ଚାହୁଁଛି ପାଳନ କରିବା ପାଇଁ, କେମିତି ପାଳନ କରିବା? କଳିହତ ମାନବ ଚାହିଁବ ପାଳନ କରିବା ପାଇଁ, ସେ କେମିତି ପାଳନ କରିବ? ତାର ବିଧି କ'ଣ? ନା ବିଧି ଏଇଆ ଯେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପ୍ରାତଃ ସମୟରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ମୁଖ ପ୍ରକ୍ଷାଳନ, ସକାଳୁ ଉଠୁ ଉଠୁ ଆଗ ମୁହଁ ଧୋଇବେ, ସ୍ନାନାଦି ସମାପନ କରି କେଶବ ଭଗବାନଙ୍କ ପୂଜା କରିବାକୁ ହେବ। ନାମ ଉଚ୍ଚାରଣ କରି ଓମ୍ କେଶବାୟ ନମଃ। ତାପରେ ନିୟମ କରି ମନ୍ତ୍ର ପଢ଼ିବାକୁ ହେବ। କ'ଣ ନା ମୁଁ ଏକାଦଶୀ ଦିନ ନିରାହାର ରହିବି, ସଂକଳ୍ପ। ସେଇଥିପାଇଁ ତ ପ୍ରତିଜ୍ଞା ପଞ୍ଚକ କୁହାଯାଏ। ମୁଁ ଏକାଦଶୀ ଦିନ ନିରାହାର ରହିବି, ଦ୍ୱାଦଶୀ ଦିନ ଭୋଜନ କରିବି। ହେ ପୁଣ୍ଡରୀକାକ୍ଷ, ହେ ଅଚ୍ୟୁତ, ମୁଁ ତୁମର ଶରଣ ନେଲି, ମୋତେ ରକ୍ଷା କରନ୍ତୁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ତୁମେ ଯଦି ରକ୍ଷା ନ କରିବ, ତାହେଲେ ମୋତେ ସଂସାରରୁ ରକ୍ଷା କରିବ କିଏ ସେ? ତେଣୁ ହେ ଅଚ୍ୟୁତ, ମୁଁ ତୁମର ଶରଣ ନେଲି। ଭକ୍ତି ଭାବରେ ପ୍ରସନ୍ନତାର ସହିତ ବ୍ରତ କରିବାକୁ ହେବ ଏବଂ ରାତ୍ର କାଳରେ ଭଗବାନ ବିଷ୍ଣୁଙ୍କର ସମୀପରେ, ନିକଟରେ, ପାଖରେ ମହାପ୍ରଭୁଙ୍କୁ ଦେଖୁଛନ୍ତି ବଡ଼ ଦେଉଳ। ତେଣୁ ଜାଗର ରହିବାକୁ ହେବ। ଜାଗର, କାରଣ जो जागत है वो पावत है, जो सोवत है वो खोवत है, खोवत है ତ ରୋବତ है। ତେଣୁ ଆପଣ ଦେଖୁଛନ୍ତି ଅଁଳା ବେଢ଼ାର ଦୃଶ୍ୟ ଦେଖୁଛନ୍ତି, ବଡ଼ ଦେଉଳ, ଭବ୍ୟ ଶ୍ରୀମନ୍ଦିର। ତେଣୁ ଜାଗର ଅବସ୍ଥାରେ ଭଗବାନ ବିଷ୍ଣୁଙ୍କର ଗୁଣ କୀର୍ତ୍ତନ ଏବଂ ଶ୍ରବଣ, ତାଙ୍କ କଥାକୁ ଶ୍ରବଣ କରିବାକୁ ହେବ। ତାଙ୍କ ଗୁଣ କୀର୍ତ୍ତନ, ଏକାଦଶୀରେ ତାଙ୍କ ଗୁଣ କୀର୍ତ୍ତନ। ରାମ ନାମ ସୁଖଦାୟୀ, ଭଜନ କରୋ ଭାଇ, ଏ ଜୀବନ ଦୋ ଦିନିକା। ଏ ଜୀବନ ଦୁଇ ଦିନ ଆସିଛି, ଦିନେ ଯିବ ଦିନେ। ତେଣୁ ଦି ଦିନର ଜୀବନ ଭିତରେ କେବଳ ତାଙ୍କ ନାମ ଗୁଣ କୀର୍ତ୍ତନ ସେଇ ହିଁ ସାଥିରେ ରହିବ। ଯିଏ ଏଭଳି କରେ, ସେ ପୁଣ୍ୟାତ୍ମାର ସତ୍ୟ ଲୋକକୁ ଗତି ହୋଇଥାଏ। ତେଣୁ ଏକାଦଶୀ ଦିନରେ ସକଳ ପ୍ରକାର ଲୋଭ ପରିତ୍ୟାଗ କରିବାକୁ ହେବ। ଏଠି ଆଉ ଲୋଭ ମୋହ ଏସବୁରେ ପଡ଼ିବେନି।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଷଡ଼ ରିପୁ ଠାରୁ ଦୂରରେ ରହିବେ। ଆଉ ଯେଉଁମାନେ ବ୍ରତ ନିଷ୍ଠାର ସହିତ ସଂକଳ୍ପ କରିଦେବେ, ସେ ଆପେ ଆପେ ଦୂରେଇ ଯିବ, ରହିବା କିଛି ଆବଶ୍ୟକ ନାହିଁ। ଷଡ଼ ରିପୁ ଠାରୁ ଦୂରରେ ମୋତେ ରହିବା ପାଇଁ ଦିଅ ସଦଜ୍ଞାନ ସୁବୁଦ୍ଧି ପ୍ରଭୁ ଦିଅ ବତାଇ। ତେଣୁ ଏଠି ଆଉ ଗୋଟିଏ ଜିନିଷ ଅଛି, ଏଇ ଏକାଦଶୀରେ ଆପଣମାନେ କ'ଣ କରିବେ କ'ଣ ନାହିଁ ଜଣା ନାହିଁ, କିନ୍ତୁ ଯଦି ଭଗବାନ ଜନାର୍ଦ୍ଦନ ବା ବିଷ୍ଣୁ ମନ୍ଦିରରେ କଦମ୍ବ ଫୁଲରେ ଯଦି ଆପଣ ପୂଜା କରୁଛନ୍ତି, କଦମ୍ବ ଫୁଲ, କେଳି କଦମ୍ବ ମୂଳରେ ଭଗବାନଙ୍କର ଲୀଳା କେଳି କରନ୍ତି, କଦମ୍ବ ମୂଳେ ରାଧେ ରାଧେ, ଯମୁନା କୂଳେ ରାଧେ ରାଧେ, କୁଞ୍ଜବନେ ରାଧେ ରାଧେ, କହ୍ନେଇ ଯୋଉଠି ରାଧିକା, ରାଧିକା ଯୋଉଠି କହ୍ନେଇ ସେଇଠି, ଯୁଗଳ ମୂରତି ଅଧେ ଅଧେ। ସବୁ ଇଏ ଦୁଇଟି ଯାକ ରାଧାକୃଷ୍ଣ ଏକ ଆଉ ଅଭିନ୍ନ। ତେଣୁ ଏଠି କୁହାଯାଏ କଦମ୍ବ ଫୁଲରେ ଯଦି ଆପଣ ଭଗବାନଙ୍କର ପୂଜା କରୁଛନ୍ତି, ତାହେଲେ ଯମଲୋକ ବା ଆଉ ଯମଲୋକକୁ ଯିବାର ପ୍ରଶ୍ନ ଉଠୁନାହିଁ, ଯମ ପାଖ ମାଡ଼ିବନି। ଅର୍ଥ କ'ଣ ନା ଶାନ୍ତିର ମରଣ ଆପଣ ପ୍ରାପ୍ତି ହେବେ। ଯମ ନବ ଦଣ୍ଡିବ ଇଏ ତ ଅଲଗା କଥା। ଲୋକମାନେ କହନ୍ତିନି ଭାଇ ଖାଇଲା ପିଇଲା ଲୋକଟା ଚାଲିଗଲା, ସେଇ ତ ହିଁ ଯମ ଯନ୍ତ୍ରଣା ଭୋଗିଲାନି। ଯମ ଯନ୍ତ୍ରଣା ଆଉ କ'ଣ କି? ଯମ ଯନ୍ତ୍ରଣା ଏଇଆ, ଜଣେ ଲୋକ ପଡ଼ିଛି, ଘାଣ୍ଟି ହେଉଛି, ଯିବ ଯିବ ବୋଲି ହେଉଛି, ସେ ଯାଇପାରୁନି, ସେ ଯାଉନି, ତାକୁ ନଉନି, ସେ କହୁଛି ଯମ ମୋତେ ନଉନି। ଆରେ ଯମ ନଉନି କ'ଣ କେମିତି ନବ? ତା ବା ଯମ ଦଣ୍ଡ ଭୋଗିବାକୁ ଅଛି, ଆଉ ହଠାତ୍ ନେଇଯିବ କୁଆଡ଼େ? ସେ ଏଇଠି ଦଣ୍ଡ ଦବ। ତେଣୁକରି ଯେଉଁମାନେ କଦମ୍ବ ଫୁଲରେ ଆପଣ କିଛି ନ କରିକି ଯଦି ପାରୁଛନ୍ତି କିଛି କଦମ୍ବ ଫୁଲ ଆଣିକି ମହାପ୍ରଭୁଙ୍କୁ ଅର୍ପଣ କରିଦିଅନ୍ତୁ। ତେଣୁ କାର୍ତ୍ତିକ ମାସରେ ଗୋଲାପ ଫୁଲରେ ଭଗବାନ ଗରୁଡ଼ ଧ୍ୱଜଙ୍କର ପୂଜା କଲେ ମୁକ୍ତି କରାଇଥାଏ ଗୋଲାପ ଫୁଲ। ଆହୁରି ଗୋଟିଏ ଅଛି, ଏ କାର୍ତ୍ତିକ ମାସ ଭିତରେ ଗୋଲାପ ଫୁଲଟିଏ ନେଇକି ମହାପ୍ରଭୁଙ୍କୁ ଦିଅନ୍ତି। ଗୋଲାପ ଫୁଲ ନେଇ ପାର୍କରେ ଦେବାର ଯେଉଁ ଦେଉଛନ୍ତି ତାକୁ ଟିକେ ରଖିଦିଅନ୍ତୁ, ଆଜି ନେଇକି ଆସନ୍ତାକାଲି ଏକାଦଶୀ, ଆଗ ଏକାଦଶୀରେ ଭଗବାନ ନାରାୟଣଙ୍କୁ ଗୋଟେ ଗୋଲାପ ଫୁଲଟିଏ ଦେଇଦିଅନ୍ତୁ, ଗରୁଡ଼ ଧ୍ୱଜ ବୋଲି ମୁଣ୍ଡିଆଟିଏ ମାରିଦିଅନ୍ତୁ। ତେବେ ଆହୁରି କ'ଣ ନା ବକୁଳ ଏବଂ ଅଶୋକ ଫୁଲରେ ପୂଜା କଲେ ଯମରାଜାଙ୍କ ପଥକୁ ଯିବାକୁ ହୁଏ ନାହିଁ। ବଉଳ ତ ଏବେ ମିଳିବନି, ତେଣୁ ଯେତେବେଳେ ବଉଳ ମିଳିବ ସେତେବେଳେ ବଉଳ ଫୁଲଟି, ଆମର ବଉଳ ଅମାବାସ୍ୟା ସେଥିପାଇଁ ଅଛି, ମହାପ୍ରଭୁଙ୍କୁ ଚଢ଼ାନ୍ତି ବକୁଳ ଲାଗି ଅମାବାସ୍ୟା। ତାପରେ ଆଉ ଗୋଟେ ଅଶୋକ ଫୁଲ ଯଦି ଆପଣ ପୂଜା କରୁଛନ୍ତି ମହାପ୍ରଭୁଙ୍କୁ, ତାହେଲେ ଯମଙ୍କ ଦଣ୍ଡ ତାଙ୍କୁ ମିଳିବ ନାହିଁ ବା ସେ ରାସ୍ତା ହିଁ ଆପଣ ମାଡ଼ିବେନି। ତେଣୁ ବର୍ଷା ଋତୁରେ ଯଦି ମହାପ୍ରଭୁଙ୍କୁ ଚମ୍ପା ଫୁଲରେ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ତାହେଲେ ସଂସାରରେ ଆଉ ପୁନର୍ଜନ୍ମ ନାହିଁ, କୌଣସି ଯୋନିକୁ ଆପଣ ଆସିବେ ନାହିଁ, ବୈକୁଣ୍ଠ ପ୍ରାପ୍ତି ହେବେ, ମହାପ୍ରଭୁଙ୍କ ପାଖରେ ରହିବେ। ତେଣୁ ଆହୁରି ଗୋଟିଏ କଥା ଆସିଛି, ଆପଣ ମନେ ରଖନ୍ତୁ, ପିତବାସ କେତକୀ ଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ କୋଟି ଜନ୍ମର ସଞ୍ଚିତ ଫଳ ପାପ ସବୁ ନଷ୍ଟ ହୋଇଯାଇଥାଏ। କେତକୀ ଫୁଲ, କେତକୀ। ତେବେ କୁଙ୍କୁମ ସଦୃଶ ଅରୁଣବର୍ଣ୍ଣ ସୁଗନ୍ଧି ଶତପତ୍ରିକା ଜଗନ୍ନାଥଙ୍କୁ ପ୍ରଦାନ କଲେ ଶ୍ୱେତ ଦୀପ ସ୍ୱର୍ଗରେ ନିବାସ ମିଳିଥାଏ, ଶ୍ୱେତ ଦୀପ। ତେଣୁ ଏଠି କହୁଛନ୍ତି ହେ ବ୍ରାହ୍ମଣ, ରାତ୍ରି ଜାଗରଣ ଏବଂ ଭଗବାନ ବିଷ୍ଣୁଙ୍କର ଆରାଧନା କରି ଦ୍ୱାଦଶୀ ଦିବସ ବ୍ରତ ସମାପ୍ତି ପାଇଁ ବ୍ରାହ୍ମଣ ଭୋଜନ କରେଇବାର ବିଧି ଅଛି। ସ୍ନାନ ମଣ୍ଡପ ଦେଖୁଛେ, ଏକାଦଶୀର ସ୍ନାନ ସରିଲା, ଆସନ୍ତାକାଲି ଏକାଦଶୀ ଆପଣମାନେ ପାଳନ କରିବାକୁ ଆଦୌ ଭୁଲିବେନି, ଆଉ ବ୍ରାହ୍ମଣ ଭୋଜନ ଦେବାକୁ ମଧ୍ୟ କେବେ ଭୁଲିବେ ନାହିଁ। ତେଣୁ ସ୍ୱାଧ୍ୟାନୁସାରେ ଗୁରୁ ପୂଜା ଏବଂ ଯଦି ଦାନ କରନ୍ତି, ଭଗବାନ ଗରୁଡ଼ ଧ୍ୱଜ ନିଶ୍ଚିତ ଭାବରେ ପ୍ରସନ୍ନ ହୁଅନ୍ତି। ଇଏ ଥିଲା ଏକାଦଶୀଙ୍କ ମହିମା। ଆସନ୍ତାକାଲି ଏକାଦଶୀ। ତେଣୁ ଭାରତବର୍ଷରେ ଅନେକ ସାଧୁସନ୍ଥମାନେ, ଅନେକ ଗୃହୀମାନେ ମଧ୍ୟ ଏକାଦଶୀ ବ୍ରତ ପାଳନ କରନ୍ତି। ତେଣୁ ଆପଣମାନେ ଏଇ ଏକାଦଶୀ ବ୍ରତକୁ ପାଳନ କରନ୍ତୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଦେଖୁଛନ୍ତି ଆନନ୍ଦ ବଜାର। ହଁ, ଏକାଦଶୀରେ ଆପଣ ମହାପ୍ରସାଦ ଖାଇପାରିବେ।
ଏଇ ଗୋଟିଏ ଭଲ କଥା, ଯେଉଁମାନେ ଶ୍ରୀକ୍ଷେତ୍ରରେ ଏକାଦଶୀ କରୁଛନ୍ତି ସେମାନେ ମହାପ୍ରସାଦ ଗ୍ରହଣ କରିପାରିବେ। ତେଣୁ ଆସନ୍ତାକାଲି, ଆଜି ଶ୍ରୀମନ୍ଦିରରେ ନୀଳଚକ୍ରରେ ଦିବ୍ୟ ପତାକା ଲାଗି ଦର୍ଶନ ଦିନ 5ଟା ପରିବର୍ତ୍ତେ ଅପରାହ୍ନ 3ଟା 30ରୁ ଦେଖିପାରିବେ। ଆଜି ଗୋଟେ ବିଶେଷ ସୂଚନା ଆସିଛି, ଆପଣ 5ଟା ସମୟରେ ସବୁଦିନ ପତାକା ଲାଗି ଦେଖୁଥିଲେ, ତେବେ ଯେଉଁମାନେ 5ଟା ସମୟରେ ଦେଖୁଥିଲେ ଆଜି ଟିକେ ଶୀଘ୍ର ଉଠି ପଡ଼ିବେ, ଦ୍ୱିପହରେ ଟିକେ ବିଶ୍ରାମ ଯାହା ବି ହଉ, 3ଟା ବାଜି 30 ମିନିଟ୍ରେ ଆପଣମାନେ ପତାକା ଲାଗି ଆଜି ଦେଖିବାକୁ ପାଇବେ। ତେଣୁ ଯେଉଁମାନେ ପତାକା ଦର୍ଶନ ପ୍ରତ୍ୟେକ ଦିନ କରୁଛନ୍ତି, ସାର୍ ମନେ ରହିଲା ତ, 3ଟା ବାଜି 30 ମିନିଟ୍, 3:30, 10-15 ମିନିଟ୍ ଆଗ ପଛ ହେବ, ସେଇଟା ଜଗନ୍ନାଥ ମନ୍ଦିରରେ ବା ଅଧଘଣ୍ଟା ଆଗ ପଛ ହେବ କିଛି, କିନ୍ତୁ ନିର୍ଦ୍ଧାରଣ କରାଯାଇଛି ଦିନ 3ଟା ବାଜି 30 ମିନିଟ୍ରେ ପତାକା ଲାଗି ଦର୍ଶନ ଆପଣମାନେ ପାଇବେ। ତେବେ ଆସନ୍ତୁ ଏଇ ସିଧା ପ୍ରସାରଣ କଥାକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଭକ୍ତମାନଙ୍କୁ ତ ଦର୍ଶନ କରୁଛନ୍ତି, ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଛୁ। 1 2 3 4 ଖୋଳ, ବାବାରେ ବାବା କି ଖୋଳ ବାଜୁଛି, ଓହୋ। ଆସନ୍ତୁ ଏ ଖୋଳ କୀର୍ତ୍ତନ ସହ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ସାବଲୀଳ ସରଳ ଏବଂ ହୃଦୟସ୍ପର୍ଶୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।